ଅଲ ଓଡିଶା ପରିବହନ ମାଲିକ ସଂଘ ପାଳିଲା ଦୁଃଖୀ ଲୋକଙ୍କ ସାଙ୍ଗରେ ରଜ। ଆଜି ହେଉଛି ଓଡ଼ିଆଙ୍କ ଗଣପର୍ବ ରଜ। ଗାଁଠାରୁ ସହର ଯାଏଁ ଆଜି ସବୁଠି ପିଠାପଣାର ଆସର। କିନ୍ତୁ କରୋନା ମହାମାରୀ ପାଇଁ ଟିକେ ଫିକା ପଡ଼ିଛି ରଜ ମଉଜ। ସବୁଠି କରୋନା କଟକଣାକୁ ମାନି ପାଳନ କରାଯାଉଛି ରଜ। ଆଜି ଏକ ଅଭିନବ ଉପାୟରେ ରଜ ପାଳନ କରୁଛନ୍ତି ଅଲ ଓଡିଶା ପରିବହନ ଚାଳକ ସଂଘ ଭଦ୍ରକ। ସଭାପତି ଦୀପକ ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଭଦ୍ରକ ରେଳ ଷ୍ଟେସନ ଓ ବନ୍ତଛକଠାରେ ମାନସିକ ବିକୃତ ରୋଗୀଙ୍କୁ ଶୌଚ କରାଇ, ନୂଆ ବସ୍ତ୍ର ପରିଧାନ କରାଇ, ଖାଦ୍ୟ ଦେଇ ରଜ ପାଳନ କରିଛନ୍ତି। ଆଗରୁ ମଧ୍ୟ ଏହି ସଂଘ ଲକଡାଉନ ପାଇଁ ଅନେକ ସ୍ଥାନରେ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରିବାର ନଜିର ରହିଛି। ଏହି ବିପତ୍ତି ସମୟରେ ଏଭଳି ମହନୀୟ କାର୍ଯ୍ୟ ପାଇଁ ସବୁଠି ଚର୍ଚ୍ଚାରେ ଅଛନ୍ତି ଅଲ ଓଡିଶା ପରିବହନ ଚାଳକ ସଂଘ ଭଦ୍ରକ।
ମୋ ନାଁ ହେଉଛି ଦୀପକ ନାୟକ। ମୁଁ ଅଲ ଓଡ଼ିଶା ପରିବହନ ଚାଳକର ସଂଘର ଭଦ୍ରକ ଜିଲ୍ଲା ସଭାପତି, ତା ସହିତ ଆମର ଦୁଃଖର ବନ୍ଧୁ ସଂଗଠନର ଜଣେ ସଦସ୍ୟ।
ଆଜି ଯେଉଁ ଆପଣଙ୍କର ଉଦ୍ଦେଶ୍ୟ ରହିଛି, ଯେଉଁ ଆପଣଙ୍କର ସେଭିଂ କରାଉଛନ୍ତି, ଯେଉଁ ଦରିଦ୍ର ଲୋକମାନଙ୍କୁ ବା ମତ୍ସ୍ୟ ବିସ୍କୁଟ ଲୋକମାନଙ୍କୁ ଖାଇବା ବାଣ୍ଟୁଛନ୍ତି, ତାର କ'ଣ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ନର୍ମାଲ ଲୋକମାନେ ଅଛନ୍ତି, ସମସ୍ତେ ରଜ ପାଳୁଛନ୍ତି, ଖୁସିବାସି ମାନୁଛନ୍ତି। ଯେଉଁ ମାନସିକ ବିକୃତ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ମନ ଥିଲେ ବି ତାଙ୍କୁ ସହଯୋଗ ମିଳୁନାହିଁ କି ତାଙ୍କୁ କିଛି ସୁବିଧା ମିଳୁନାହିଁ। ଆମର ସଂଗଠନ ତରଫରୁ ଗୋଟେ ପ୍ରୟାସ କରାଯାଇଛି କି ଯେ ସେ ମାନସିକ ବିକୃତ ଭାଇ ଭଉଣୀମାନଙ୍କୁ ଆମେ ଭାଇମାନଙ୍କୁ ସେଭିଂ କରିବୁ, ନୂଆ ଡ୍ରେସ୍ ଦେବୁ, ତାଙ୍କୁ ମିଠା ପିଠା ଦେଇକି ତାଙ୍କ ସହିତ ରଜ ମନେଇବୁ ଆଉ ତାଙ୍କ ସହିତ ହିଁ ରଜ ଏନ୍ଜୟ କରିବୁ। ଆମେ ଖୁସି ହେବା, ତାଙ୍କ ସହିତ ତାକୁ ଖୁସି କରାଇବୁ।
ଆଉ ଆପଣଙ୍କର ଆଗକୁ କ'ଣ ଜାରି ରହିବ, ଏ ବିଷୟରେ ଆପଣ ଟିକେ
ଆମର ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ଏ ଲକଡାଉନ୍ ସଟଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, ଆମ ସଂଗଠନ ତରଫରୁ ଆମର ମାନସିକ ବିକୃତ ଭାଇ ଭଉଣୀମାନଙ୍କୁ ଆମେ ରନ୍ଧା ଖାଦ୍ୟ କିଛି ଦେବୁ। ଆଉ ଆମର ଯେକୌଣସି ଦୁଃଖୀ ଦରିଦ୍ର ଭାଇମାନେ ଅଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେଇକି ଦେବାର ଆମର ସଂଗଠନ ତରଫରୁ ଗୋଟେ ପ୍ରୋଗ୍ରାମ୍ କରିଛୁ, ସେଟା ଜାରି ରହିବ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ରାଜୁ ମହାପାତ୍ର, ରାଣୀତାଲରୁ, ମୋର ଘର ରାଣୀତାଲ। ଆଉ ମୁଁ ଦୁଃଖର ବନ୍ଧୁ ଭଦ୍ରକ ସଂଗଠନର ପ୍ରେସିଡେଣ୍ଟ। ଆଉ ମୋର କହିବା କଥା ଯେ ଆମେ ଗୋଟେ ନିଆରା ରଜ ପାଳିବାକୁ ଆମେ ଯାଇ ଆଜି କରୁଛୁ। ଆମର କିଛି ମାନସିକ ବ୍ୟକ୍ତିତ୍ୱ ଲୋକଙ୍କୁ କିଛି ନୂଆ ଡ୍ରେସ୍ ଆଉ ନୂଆ ଆମର ପିଠା, ପଣସ, ଆମ୍ବ ଆଉ ମିଠା ଆଉ କିଛି ଖାଦ୍ୟ, ରନ୍ଧା ଖାଦ୍ୟ ଦେଇ ଆମେ ତାଙ୍କୁ ମାନେ ତାଙ୍କ ସହିତ ରଜ ପାଳୁଛୁ। ଆଉ ଆମେ ବି ଚାହୁଁଛୁ, ଆମେ ରଜ ପାଳୁଛୁ ଯେତେବେଳେ ଆମ ତାଙ୍କମାନଙ୍କୁ ରଜ ପାଳିବା ପାଇଁ ଆମକୁ ବହୁତ, ତାଙ୍କ ସହିତ ରଜ ପାଳିବା ଆମେ ବହୁତ ଆମକୁ ଖୁସି ଲାଗୁଛି। ଆଉ ଆମେ ବି କହି ରଖୁଛୁ, ଆମର ଏଇ ଲକଡାଉନ୍ ସଟଡାଉନ୍ ମହାମାରୀରେ ଯେଉଁ ଚାଲିଥିବ, ଆମେ ଯେପର୍ଯ୍ୟନ୍ତ ଆମ ସଂଗଠନର ଥିବେ ସବୁ ସଦସ୍ୟ, ସମସ୍ତଙ୍କର ଆମର ସହଯୋଗରେ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଆଉ କ'ଣ କହିବି, ଏତିକି କହି ତାଙ୍କର।
Bureau report, Chetana express.